ପର ପୁରୁଷ ସହିତ ସ୍ତ୍ରୀ ରଖୁଥିଲା ଖରାପ ସମ୍ପର୍କ। ଘରେ ସ୍ୱାମୀ ଥିଲା, ତଥାପି ସୁନ୍ଦରୀ ସ୍ତ୍ରୀ ପ୍ରେମିକମାନଙ୍କ ସହ ଖେଳ କରୁଥିଲା। କିନ୍ତୁ ବନ୍ଦ ଘର ଭିତରେ ପ୍ରେମିକ ସହ ସ୍ତ୍ରୀ ଥିବାବେଳେ ଆଜି କବାଟ ଭାଙ୍ଗି ସ୍ୱାମୀ ଘରେ ପଶିଗଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ପ୍ରେମ ବିବାହ କରିବା ପରେ ମଧ୍ୟ ନିଜ ସ୍ତ୍ରୀ ଆଉ ଜଣେ ପୁଅ ସହିତ ନିଜର ଅନୈତିକ ସମ୍ପର୍କ ରଖୁଥିଲା, ଯାହା ସ୍ୱାମୀ ଜାଣିପାରିଲା। ଏହାପରେ ରାଗରେ ସ୍ତ୍ରୀକୁ ଗାଳି କରିଥିଲା ଓ ବୁଝାଇଥିଲା, କିନ୍ତୁ ସ୍ୱାମୀ ଜାଣିନଥିଲା ଯେ ସ୍ତ୍ରୀକୁ ଗାଳି କରିବା ଏତେ ଭାରି ପଡ଼ିଯିବ ଆଉ ସ୍ତ୍ରୀ ଜଣକ ସବୁ ରାଗ ଏକାଥରେ ସ୍ୱାମୀ ଉପରେ ସୁଝେଇଦେବ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀ ଜଣକ ସ୍ୱାମୀ ସହିତ ଯାହା କରିଲା ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ମୁଣ୍ଡରେ ହାତ ଦେଇଦେବେ ଆଉ କହିବେ, ଏମିତି ସ୍ତ୍ରୀକୁ ବିବାହ କରିବା ଅପେକ୍ଷା ସାରା ଜୀବନ ଅବିବାହିତ ରହିଯିବା ଭଲ। କିଛି ଦିନ ପୂର୍ବରୁ ସେ ଯାହାକୁ ନିଜ ସ୍ୱାମୀ ଭାବରେ ପରିଚୟ ଦେଉଥିଲା, ଆଜି ପ୍ରେମିକ ପାଇଁ ନିଜ ସ୍ୱାମୀକୁ ବି ମାରିବାକୁ ପଛେଇଲା ନାହିଁ ଏହି ମହିଳା ଜଣକ। ଏହିପରି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ, ଯାହାର ଭିଡ଼ିଓ ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ମୁତାବକ ଗାଁ ଲୋକଙ୍କୁ ପୋଖରୀରେ ଏକ ବନ୍ଧା ଯାଇଥିବା ବସ୍ତା ମିଳିଥିଲା, ଯାହାକୁ ଉପରକୁ କାଢ଼ି ଦେଖିବାରୁ ସେ ଭିତରେ ମଣିଷ ଶରୀରକୁ କାଟି ଖଣ୍ଡ ଖଣ୍ଡ କରି ରଖାଯାଇଥିଲା, ଯାହାକୁ ଦେଖି ଗାଁ ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ଏହାପରେ ଲୋକମାନେ ଭୟରେ ପୋଲିସକୁ ଡାକିଥିଲେ ଏବଂ ପୋଲିସ ଆସି ପହଞ୍ଚି ଦେଖିଲା ପରେ ଶବକୁ ପୋଷ୍ଟମର୍ଟମ କରିବାକୁ ଦିଆଯାଇଥିଲା। ଏହାପରେ ଜଣାପଡ଼ିଲା ଯେ ସେ ଶବ ଖଣ୍ଡଗୁଡ଼ିକ ହେଉଛି ପଡ଼ୋଶୀ ଗାଁର ମନୋଜ। ପୋଲିସ ଜାଣିବା ପରେ ମନୋଜ ରହୁଥିବା ଗାଁକୁ ଯାଇ ମନୋଜର କିଛି ବ୍ୟବହାର ଜିନିଷକୁ ନେଇ ଆଇଡେଣ୍ଟିଫାଇ କରିବାକୁ ଯାଇଥିବା ବେଳେ ମନୋଜର ବାପା ଓ ଭାଇ ଜାଣିପାରିଥିଲେ ଯେ ସେ ମନୋଜର ସବୁକିଛି। କିନ୍ତୁ ଘରେ ସ୍ତ୍ରୀକୁ ପଚାରିବାରୁ ସେ ସଫା ସଫା ମନା କରିଦେଇଥିଲା ଯେ ଆଉ କହିଲା ଏଇଟା ଆଉ କାହାର ଶବ। ଏଥିରୁ ପୋଲିସକୁ ସନ୍ଦେହ ହେବାକୁ ଲାଗିଲା। ଏହାପରେ ପୋଲିସ କଥାକୁ ଖୋଲତାଡ଼ କରିବା ପରେ ଯାହା ଜଣାପଡ଼ିଲା, ସେ ନିଜ ପ୍ରେମିକା ସହ ମିଶି ସ୍ୱାମୀକୁ ମାରିଦେଇଥିବା ଲୋକ ଜଣକ ହେଉଛି ମନୋଜର ନିଜ ସ୍ତ୍ରୀ, ଯାହାକୁ ସାଥ ଦେଇଥିଲା ମନୋଜର ପ୍ରେମିକ ଆଶୁତୋଷ। ଏହାପରେ ପୋଲିସ ଆଶୁତୋଷକୁ ପଚରାଉଚରା କରିବା ପରେ ସବୁ ସତ ଜଣାପଡ଼ିଥିଲା। ଆଶୁତୋଷ ଗୋଟେ ଘରୋଇ ଇନଷ୍ଟିଚ୍ୟୁଟ୍ରେ ପିଲାମାନଙ୍କୁ କମ୍ପ୍ୟୁଟର ଶିଖାଉଥିଲା। ସେହି ସମୟରେ ମନୋଜର ସ୍ତ୍ରୀ ମଧ୍ୟ ସେଠାକୁ କମ୍ପ୍ୟୁଟର ଶିଖିବାକୁ ଆସୁଥିଲା। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମେ ସାଙ୍ଗ ଆଉ ପରେ ଏହା ପ୍ରେମରେ ପରିଣତ ହୋଇଥିଲା, ଯଦ୍ୱାରା ସେମାନେ ମିଶିକି ରହିବାକୁ ଚାହୁଁଥିଲେ। କିନ୍ତୁ ମନୋଜ ଏସବୁ ଜାଣିଦେବା ଫଳରେ ମନୋଜକୁ ମାରିବାକୁ ଆଶୁତୋଷ ନିଜ ସାଙ୍ଗମାନଙ୍କ ସହ ମିଶି ପ୍ରଥମେ ମନୋଜକୁ ମଦ ପିଆଇଥିଲେ। ଏହାପରେ ମେଡିସିନକୁ ପାଣି କରି ଇଞ୍ଜେକ୍ସନରେ ଭରି ମନୋଜର ଶରୀରରେ ଦେବାକୁ ଲାଗିଥିଲେ। ଏହାପରେ ତାକୁ ମାରି ଏକ ବସ୍ତାରେ ଭରି ପାଖରେ ଥିବା ପୋଖରୀରେ ଫୋପାଡ଼ି ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.